ଆଜି ଆମ ଗାଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ହଉଥିବା ଆନୁଆଲ ଫଙ୍କସନରେ କୁନି କୁନି ଛୁଆମାନେ ଏମିତି ଝାକା ଡ୍ୟାନ୍ସ କଲେ ଯେ ମୁଁ ମୋ ଡ୍ୟୁଟିକୁ ନ ଯାଇକି ସେ ଡ୍ୟାନ୍ସକୁ ପୁରା ଲାଷ୍ଟ ଯାଏଁ ଦେଖିଲି।
आइए देखते हैं, मजा आएगा।
ଜୟ ଜଗନ୍ନାଥ ସାଙ୍ଗମାନେ। ତ ଭାଇମାନେ, କିଛି ଦିନ ହବ ଆମର ଘର କାମ ପାଇଁ ମୁଁ ମୋର ନାଇଟ୍ ସିଫ୍ଟରେ ଡ୍ୟୁଟି କରୁଛି। ସେଥିପାଇଁ ମୁଁ ଡ୍ୟୁଟିରୁ ଘରକୁ ଆସିକି କେତେବେଳେ ଶୋଉଛି, କେତେବେଳେ ଉଠୁଛି, ତାର କିଛି ବି ହେଲେ ଠିକ ଠିକଣା ନାହିଁ। ଦେଖୁନ, ସକାଳୁ ଡ୍ୟୁଟିରୁ ଆସିକି ଶୋଇଥିଲି ଯେ ରାଇଟ୍ 5ଟା ବେଳେ ମୁଁ ନିଦ ଭାଙ୍ଗୁଛି। ତ ସେଥିପାଇଁ ମୁଁ ସାଙ୍ଗେ ସାଙ୍ଗେ ଉଠିକି ହାଲକା ଗୋଟେ ନିମିକି ଖାଇଦେଇକି ଆମର ବଡ ବଡ ଗ୍ୟାଙ୍ଗଷ୍ଟାରଙ୍କ ସହିତ ଟିକେ କ୍ରିକେଟ ଖେଳିବା ପାଇଁ ପଳେଇ। ହେଲେ ସେମାନଙ୍କ ସହିତ ମୁଁ କ୍ରିକେଟ ଖେଳିକି ଯେତିକି ମତେ ମଜା ଲାଗୁଥିଲା, ତାଠାରୁ ଅଧିକ ମତେ ଚିଡା ଲାଗୁଥିଲା। କାରଣ ମୋ ଭଣଜା ତାରେ ମୋ ବ୍ୟାଟଟାକୁ ନେଇକି ସେ ତାରେ ଖାଲି ବାଡେଇବ ବୋଲିକି କାନ୍ଦୁଥିଲା। ତ ସେଥିପାଇଁ ମୁଁ ରାଗରେ ଏକାଥରେ ସେ ବ୍ୟାଟ୍ ବଲ୍ ସେମାନଙ୍କୁ ଦେଇଦେଇକି ଆମ ଗାଁର ଷ୍ଟାର ପ୍ଲେୟାରଙ୍କ ସହିତ ବାରବାଟୀ ଷ୍ଟାଡିୟମକୁ ଖେଳିବା ପାଇଁ ପଳେଇ ଆସିଲି। ଆଉ ସେଠି ମୁଁ ପହଞ୍ଚୁ ପହଞ୍ଚୁ ମତେ ସେମାନେ ଫାଷ୍ଟ କିଛି ସମୟ ଫିଲ୍ଡିଂ କରିବା ପାଇଁ ପଠେଇ ଦେଇଥିଲେ। ଦେନ୍ ଆମ ଅପୋନେଣ୍ଟ ଟିମ୍ ପିଲାଙ୍କର ବ୍ୟାଟିଂ ସରିଲା ପରେ ଆମେ ବ୍ୟାଟିଂ କରିବି ବୋଲି ବ୍ୟାଟ୍ ଧରିକି ମଇଦାନ ଉପରକୁ ଓହ୍ଲେଇ ପଡ଼ିଥିଲୁ। ତ ଆମ ଟିମ୍ର ଦି ତିନି ଜଣ ବ୍ୟାଟ୍ସମ୍ୟାନ ୱିକେଟ୍ ଗଲା ପରେ ଆମ ଟିମ୍ର କ୍ୟାପ୍ଟେନ୍ ମତେ ବ୍ୟାଟିଂ କରିବା ପାଇଁ ପଠେଇ ଦେଇଥିଲେ। ଆଉ ମୁଁ ଆଜି ପ୍ରଥମ ଥର ପାଇଁ ବ୍ୟାଟିଂ କରିକି ଆମେ ହାରୁଥିବା ମ୍ୟାଚଟାକୁ ଜିତେଇ ଦେଇଥିଲି। ଆଉ ସେଥିପାଇଁ ଆମ ଅପୋନେଣ୍ଟ ଟିମ୍ ପିଲାମାନେ ଲାଜରେ ଏକାଥରକେ ଘରକୁ ପଳେଇଥିଲେ। ଦେନ୍ ମୁଁ ବି ମୋର ଘରକୁ ପଳେଇ ଆସିକି କିଛି ସମୟ ଗଲା ପରେ ମୋର ଡ୍ୟୁଟି ଟାଇମ୍ ହେବା ଆଗରୁ ମୁଁ ପୁରା ରେଡି ହେଇକି ବାହାରିକି ପଳେଇ ଆସିଲି। କାରଣ ଆଜି ଆମ ଗାଁ ଶିଶୁ ମନ୍ଦିରରେ ଆନୁଆଲ ଫଙ୍କସନ ଚାଲୁଥିଲା। ସେଥିପାଇଁ ମୁଁ ଆଜି ଟିକେ ଜଲ୍ଦି ରେଡି ହେଇକି ବାହାରିକି ପଳେଇ ଆସିଲି। ଆଉ ମୁଁ ସେଠି ପହଞ୍ଚିଲା ବେଳକୁ ସେ ସ୍କୁଲର କୁନି କୁନି ପିଲାମାନେ ଷ୍ଟେଜ ଉପରେ ଚଢିକି ପୁରା ଜବରଦସ୍ତ ଡ୍ୟାନ୍ସ କରିବାରେ ଲାଗିଯାଇଥିଲେ। ଆଉ ସେମାନଙ୍କର ଡ୍ୟାନ୍ସ ଦେଖିବା ପାଇଁ ସେ ଛୁଆମାନଙ୍କର ଗାର୍ଡିଆନ ମାନଙ୍କ ସହିତ ବହୁତ ଦୂର ଦୂରାନ୍ତରରୁ ଲୋକମାନେ ବି ସେଠିକି ଆସିଲେ। ଭାଇ, ଏଇ ଫଙ୍କସନଟା ଆମର ପ୍ରତିବର୍ଷ ଏଇ ସ୍କୁଲରେ ହେଇ ଆସୁଛି, ଯୋଉଥିରେ କି ଏଠି ପଢୁଥିବା ସବୁ ଛୋଟ ଛୋଟ ଛୁଆମାନେ ବହୁତ ସୁନ୍ଦର ଭାବରେ ଡ୍ୟାନ୍ସ ପରଫର୍ମାନ୍ସ କରନ୍ତି। ଆଉ ସେମାନଙ୍କୁ ଡ୍ୟାନ୍ସ ଶିଖିବା ପାଇଁ ଡ୍ୟାନ୍ସ ଟିଚର ସ୍କୁଲକୁ ବି ଆସନ୍ତି। ଦେଖୁନ, ସେଥିପାଇଁ ଏ ଛୋଟ ଛୋଟ ଛୁଆମାନେ କେମିତି ପୁରା ଷ୍ଟେଜ ତୋଡ଼ ପରଫର୍ମାନ୍ସ କରୁଛନ୍ତି। ଆଉ ଏମାନଙ୍କର ଡ୍ୟାନ୍ସ ସବୁ ଲୋକମାନଙ୍କୁ ଏତେ ବଢିଆ ଲାଗୁଥିଲା ଯେ କେହି ବି ଚେୟାର ଉଠିକି ଯିବା ପାଇଁ ମନ କରୁନଥିଲେ। ଭାଇ, ମୁଁ ତ ସେ ଛୁଆଙ୍କର ଡ୍ୟାନ୍ସ ଦେଖିକି ପୁରା ଫିଦା ହେଇଯାଇଥିଲି। ମା ଲୋ ମା, ଏ ଛୋଟ ଛୁଆଙ୍କର କି ଡ୍ୟାନ୍ସ! ଆଉ ଏମାନଙ୍କର ଏଇ ଜବରଦସ୍ତ ଡ୍ୟାନ୍ସକୁ ଦେଖିକି କେତେବେଳେ 10ଟା ବାଜିଗଲା ଯେ ମୁଁ ନିଜେ ବି ହେଲେ ଜାଣିପାରିଲିନି। ସେଥିପାଇଁ ସେ ଡ୍ୟାନ୍ସ ଦେଖାକୁ ମୁଁ ସେତିକିରେ ଛାଡ଼ି ଦେଇକି ମୁଁ ମୋର ଡ୍ୟୁଟିକୁ ପଳେଇ ଆସିଲି। ଆଉ ଆପଣମାନେ ଏଇ ସ୍କୁଲକୁ ଆନୁଆଲ ଫଙ୍କସନ ଦେଖିବା ପାଇଁ ଆସିଲେ କି ନାହିଁ, କମେଣ୍ଟ ବକ୍ସରେ ନିହାତି ଜଣେଇବେ। ଆଉ ବ୍ଲଗଟି ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ଫଲୋ, ସବସ୍କ୍ରାଇବ ନିହାତି କରିବେ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।